ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପଣସ କାକରା। ପ୍ରଥମେ ଆବଶ୍ୟକ ଅନୁସାରେ ଅରୁଆ ଚାଉଳକୁ ମାପି ତାକୁ 3-4 ଥର ଧୋଇ ନେବା। ତାପରେ ତାକୁ 5-6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଚାଉଳ ବତୁରି ଗଲା ପରେ ତାକୁ ଛାଣି ନେବା। ତାପରେ ହେମଦସ୍ତା ସାହାଯ୍ୟରେ କୁଟି ସେଥିରୁ ଚୁନା ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଚୁନା ପ୍ରସ୍ତୁତ କରିପାରିବେ। ଚୁନା ଆମର ଏବେ ପ୍ରସ୍ତୁତ ହେଇଗଲା। ତାପରେ ପାଚିଲା ପଣସକୁ ଫାଡ଼ି ସେଥିରୁ କୋଷା ଗୁଡ଼ିକ ବାହାର କରିନେବା। ଖୋସାରୁ ମଞ୍ଜି ଏବଂ ନାହିକୁ ଅଲଗା କରିନେବା। ନଡ଼ିଆକୁ ଫଟାଇ ତାକୁ କୋରି ନେବା। କାଢ଼ି ରଖିଥିବା ପଣସ କୋଷାର ମାଂସଳ ଅଂଶକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିନେବା। ଏହି କାକରା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚାଉଳ ଚୁନା, ପଣସ, ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଚିନି, ଲୁଣ ଏବଂ କୋରା ନଡ଼ିଆ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ଅଳ୍ପ ପାଣି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଇଲାଚି ଗୁଣ୍ଡକୁ ପକାଇ ନେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପଣସକୁ ମଧ୍ୟ ପକାଇକି ଗୋଳେଇ ନେବା। ଚିନି ମଧ୍ୟ ଆଡ଼୍ କରିନେବେ। ଟିକେ ଗରମ ହୋଇଗଲା ପରେ ନଡ଼ିଆ କୋରାକୁ ମଧ୍ୟ ପକାଇ ନେବେ।
ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ମିଶାଇ ନେବେ। ତାପରେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ପକାଇ ତାକୁ ଜନ୍ତୁଣି ପ୍ରସ୍ତୁତ କରିନେବେ, ଯେମିତି ଚାଉଳ ଚୁନା ଗୋଟାଳିଆ ନ ରହେ। ଗୋଳଉଥିବେ, ଅଳ୍ପ ଅଳ୍ପ ଚୁନା ପକାଇ ନେଉଥିବେ। ଚାଉଳ ଚୁନା ଏବଂ ପଣସ ସିଝିଗଲା ପରେ ଜନ୍ତୁଣିରେ ପ୍ରସ୍ତୁତ ହୋଇଯିବ। ଏବେ ଗୋଟିଏ ଥାଳିରେ ଅଳ୍ପ ତେଲ ମାରି ଜନ୍ତୁଣିକୁ ଥଣ୍ଡା କରିନେବେ। ହାତରେ ଅଳ୍ପ ତେଲ ମାରି ତାକୁ ଗୋଲ ଗୋଲ କରି ପିଠା ଗୁଡ଼ିକୁ ଗଢ଼ି ନେବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିନେବେ। ଗଢ଼ି ରଖିଥିବା ପିଠାକୁ ଛାଣି ନେବେ। ପିଠା ଗୁଡ଼ିକ ଗୋଟିଏ ସାଇଡ଼୍ ଫୁଲିଗଲା ପରେ ତାକୁ ଟିକେ ଓଲଟ ପାଲଟ କରିନେବେ। ଦୁଇ ପଟ ସାଇଡ଼୍ ଏବେ ଲାଲ ହେଇଗଲାଣି। ତାକୁ ଆମେ ଏବେ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ କାକରା।
Watch Amar Khana Pina daily at 2 p.m. only on Amar Khana Pina YouTube channel.